ନମସ୍କାର ଦର୍ଶକ ବନ୍ଧୁ, ମୁଁ ସତ୍ୟ ଆପଣଙ୍କୁ ସତ୍ୟ ନ୍ୟୁଜ୍ 24କୁ ସ୍ୱାଗତ କରୁଛି। ବର୍ତ୍ତମାନ ଆମେ ଏମିତି ଏକ ବ୍ୟକ୍ତିଙ୍କ ସହ ଆଲୋଚନା କରିବାକୁ ଯାଉଛେ। ସେ ଜଣେ ଓଡ଼ିଶାର ଜଣେ ଆଗଧାଡ଼ିର ଯୁବ ଚେହେରା, ଯୁବ ସ୍ୱେଚ୍ଛାସେବୀ ଏବଂ ନିଜ ଅଞ୍ଚଳର ସମସ୍ୟା ନେଇ ସଂଗ୍ରାମ ଜାରି ରଖିଛନ୍ତି। ଏବଂ ନିକଟରେ ଆପଣମାନେ ଦେଖିଥିବେ, ସେଇ ଯେଉଁ ଚର୍ଚ୍ଚିତ ଯୁବ ଚେହେରା ନିଜ ଅଞ୍ଚଳ ସମସ୍ୟା ପାଇଁ ମଧ୍ୟ ଆତ୍ମହତ୍ୟା କରିବାକୁ ପଛେଇ ନଥିଲେ। ଆପଣମାନେ ଜାଣିପାରୁଥିବେ, ସେଇ ଚର୍ଚ୍ଚିତ ଯୁବ ଚେହେରା ରାଉରକେଲା ଅଞ୍ଚଳର ମୁକ୍ତିକାନ୍ତ ବିଶ୍ୱାଳ ଆମ ସହିତ ଅଛନ୍ତି। ତାଙ୍କୁ ସତ୍ୟ ନ୍ୟୁଜ୍ 24କୁ ସ୍ୱାଗତ କରୁଛି।
ନମସ୍କାର।
ଭାଇ, କ'ଣ କହିବେ, ଆପଣଙ୍କର ଏଇ ଯେଉଁ ଆନ୍ଦୋଳନ ବା ଦାବି ରହିଛି, ଏଇଟା କ'ଣ ମୁକ୍ତିକାନ୍ତ ବିଶ୍ୱାଳଙ୍କ ଦାବି ନା ରାଉରକେଲା ବାସୀଙ୍କର?
ନାଇଁ, ମୁକ୍ତିକାନ୍ତ ବିଶ୍ୱାଳଙ୍କ ଦାବି ନୁହେଁ, ଏଇଟା ପୁରା ରାଉରକେଲାବାସୀଙ୍କର ଦାବି, ସୁନ୍ଦରଗଡ଼ବାସୀଙ୍କ ଦାବି। ଇଏ ଦାବି ହେଉଛି ଓଡ଼ିଶାବାସୀଙ୍କର ଦାବି। କାରଣ ମାନ୍ୟବର ମୁଖ୍ୟମନ୍ତ୍ରୀ 2013 ମସିହାରେ ଯାଇକି ବହୁତ ଗୁଡ଼ିଏ ପ୍ରତିଶ୍ରୁତି ଦେଇଥିଲେ, ଶିଳାନ୍ୟାସ କରିଥିଲେ, ଯାହାର ଆଜି ପର୍ଯ୍ୟନ୍ତ କାର୍ଯ୍ୟକାରୀ ହେଲା ନାହିଁ। ତାକୁ ନେଇକି ମୁଁ ପଦଯାତ୍ରା ଦୁଇ ଦୁଇ ଥର କଲିଣି। ତାର ମଡ଼େଲକୁ ଧରିକି କାନ୍ଧରେ ବୋହିକି ଭୁବନେଶ୍ୱର ଆସିଲି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦେଖିବା ପାଇଁ, କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ସାକ୍ଷାତ ଦେଲେ ନାହିଁ। ଯାହା ସବୁ ଘଟିଲା ଆପଣମାନେ ଜାଣିଛନ୍ତି। କିନ୍ତୁ ବର୍ତ୍ତମାନ ଜାଣିବାକୁ ପାଉଛି କି ମାନ୍ୟବର ମୁଖ୍ୟମନ୍ତ୍ରୀ ଜାନୁଆରୀ 5 ତାରିଖ ଦିନ ରାଉରକେଲା ଯାଉଛନ୍ତି ବିଶ୍ୱସ୍ତରୀୟ ହକି ଷ୍ଟାଡିୟମର ଉଦ୍ଘାଟନ କରିବା ପାଇଁ, ଯେଉଁ ଷ୍ଟାଡିୟମର ଶିଳାନ୍ୟାସ 2 ବର୍ଷ ଆଗରୁ ଯାଇକି ମାନ୍ୟବର ମୁଖ୍ୟମନ୍ତ୍ରୀ କରିକି ଆସିଥିଲେ। ତ ମୋର ପ୍ରଶ୍ନ ମାନ୍ୟବର ମୁଖ୍ୟମନ୍ତ୍ରୀ, ପାଞ୍ଚଟି ପ୍ରଶ୍ନ। ପ୍ରଶ୍ନ ହେଉଛି ଏଇଆ କି ଯେଉଁ ବାହାର ଦେଶରୁ ନାଗରିକମାନେ ଆସିବେ, ବାହାର ଦେଶର ଖେଳାଳିମାନେ ଆସିବେ, ରାଉରକେଲା ରହିବେ, 20ଟି ମ୍ୟାଚ୍ ହେବ, ସେଠି ସବୁ ପ୍ରକାର ସୁବିଧା ତାଙ୍କ ପାଇଁ କରାହେଇଛି। କିନ୍ତୁ ମେଡ଼ିକାଲ ବ୍ୟବସ୍ଥା ବହୁତ ହି ଖରାପ ଅଛି ରାଉରକେଲାରେ, ଆପଣମାନେ ବି ଜାଣିଛନ୍ତି। ଆମେ ତା ପାଇଁ ନେଇକି ଆନ୍ଦୋଳନ ବି ବହୁତ କରିଛୁ। ଯେଉଁ ବାହାର ଦେଶର ନାଗରିକମାନେ ଆସିବେ, ଖେଳାଳିମାନେ ଆସିବେ, ତାଙ୍କର ଯଦି ମେଡ଼ିକାଲ ସମସ୍ୟା କିଛି ହେଉଛି ଖେଳ ସମୟରେ, ତାଙ୍କ ପାଇଁ କ'ଣ ବ୍ୟବସ୍ଥା ହେଇଛି ରାଜ୍ୟ ସରକାରଙ୍କ ଆଡ଼ୁ? ତାଙ୍କ ପାଇଁ ଭେଣ୍ଟିଲେଟର ବ୍ୟବସ୍ଥା ହେଇଛି କି? ଡକ୍ଟର, ସ୍ପେଶାଲ ଡକ୍ଟର, ସ୍ପେଶାଲିଷ୍ଟ ଡକ୍ଟରମାନଙ୍କ କିଛି ବ୍ୟବସ୍ଥା ହେଇଛି କି ନାହିଁ? ରାଜ୍ୟ ସରକାର ଏପର୍ଯ୍ୟନ୍ତ ସ୍ପଷ୍ଟୀକରଣ ରଖିନାହାନ୍ତି କି ଜିଲ୍ଲା ପ୍ରଶାସନ ରଖିନାହାନ୍ତି। ମୋର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିବେଦନ, ଏଇ ଯେଉଁ ମୋର ପ୍ରଶ୍ନର ଉତ୍ତର, ରାଉରକେଲା ଯାଉଛନ୍ତି, ତାର ଏଇ ପ୍ରଶ୍ନର ଉତ୍ତର ରଖିବେ। ଦ୍ୱିତୀୟ ପ୍ରଶ୍ନ ହେଉଛି କି ରାଉରକେଲାରେ ବର୍ତ୍ତମାନ ପାଖାପାଖି, ରାଉରକେଲା ପାଖାପାଖି ଅଞ୍ଚଳରେ 22ଟି କାରଖାନାକୁ ବନ୍ଦ କରାହେଇଛି ହକି ପାଇଁ। ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟର ତିନୋଟି ୟୁନିଟ୍କୁ ବନ୍ଦ କରାଯାଇଛି। ପଲ୍ୟୁସନ୍ ବୋର୍ଡ଼ ଚିଠି ଲେଖିଛନ୍ତି, ନୋଟିସ୍ ଜାରି କରିଛନ୍ତି କି ୟାକୁ ବନ୍ଦ କରାଯିବ। କ'ଣ ପାଇଁ ବନ୍ଦ କରାଯିବ ନା ହକି ମ୍ୟାଚ୍ ହେଉଛି। ଆପଣମାନଙ୍କୁ ମୁଁ ଆପଣମାନଙ୍କ ମାଧ୍ୟମରେ ପୁରା ଓଡ଼ିଶାବାସୀଙ୍କୁ ଜଣାଇବାକୁ ଚାହୁଁଛି କି ଆମର ରାଉରକେଲାରେ ପାଣି ବର୍ତ୍ତମାନ ବିଷାକ୍ତ ହେଇସାରିଛି। ପଲ୍ୟୁସନ୍ ବର୍ତ୍ତମାନ ବଢ଼ିଛି, ବହୁତ ହାଇ ରେଞ୍ଜରେ ବଢ଼ିଛି। ତା ପାଇଁ ଆମେ ପଲ୍ୟୁସନ୍ ବୋର୍ଡ଼କୁ ଚିଠି ଲେଖିଛୁ, ରାଜ୍ୟ ସରକାରଙ୍କୁ ଜଣାଇଛୁ। ତାପରେ ଆଜି ପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ ନେଇନାହାନ୍ତି। କିନ୍ତୁ ବର୍ତ୍ତମାନ ଯେହେତୁ ହକି ମ୍ୟାଚ୍ ହେଉଛି, ଗୋଟେ ପ୍ୟାଚ୍ ପକା ସମାଧାନ କରୁଛନ୍ତି। କ'ଣ ନା ସେଇ ଯେଉଁ ଫ୍ୟାକ୍ଟ୍ରି ସବୁ ବନ୍ଦ କରିଦିଆଯିବ, ଏଇଟା ସମାଧାନ ନୁହଁ। ହକି ମ୍ୟାଚ୍ ପରେ ଇଏ ପଲ୍ୟୁସନ୍ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ନେବେ? ମାନ୍ୟବର ମୁଖ୍ୟମନ୍ତ୍ରୀ ଯେହେତୁ ଯାଉଛନ୍ତି, ତା ଉପରେ ସ୍ପଷ୍ଟୀକରଣ ରଖିବେ କି ମାନ୍ୟବର ମୁଖ୍ୟମନ୍ତ୍ରୀ? ତୃତୀୟ ପ୍ରଶ୍ନ ହେଉଛି, ମାନ୍ୟବର ମୁଖ୍ୟମନ୍ତ୍ରୀ 2013 ମସିହାରେ ଯାଇଥିଲେ, ପ୍ରତିଶ୍ରୁତି ଦେଇଥିଲେ କି ରାଉରକେଲା ଗଭର୍ଣ୍ଣମେଣ୍ଟ ହସ୍ପିଟାଲ, କ୍ୟାପିଟାଲ ହସ୍ପିଟାଲ ସୁବିଧା ଦିଆଯିବ, ଭେଣ୍ଟିଲେଟର ରହିବ, ସବୁ ପ୍ରକାର ଡକ୍ଟର ରହିବେ, କୋଇଲ ବ୍ୟାରେଜ୍ ହେବ, ରିଙ୍ଗ ରୋଡ଼ ହେବ, ଚାଷୀମାନଙ୍କ ପାଇଁ କୋଲ୍ଡ ଷ୍ଟୋର ନିର୍ମାଣ ହେବ। ଆଜି ପର୍ଯ୍ୟନ୍ତ ହେଲାନି। ତାକୁ ନେଇକି ମୁଁ ପଦଯାତ୍ରା କରିକି ଆସିଥିଲି, ତାକୁ ନେଇକି ଆନ୍ଦୋଳନ କରିଥିଲି, ତାକୁ ନେଇକି ସୁସାଇଡ଼ କରିବା ପାଇଁ ବାଧ୍ୟ ହେଇଥିଲି। ତା ଉପରେ ସ୍ପଷ୍ଟୀକରଣ ରାଜ୍ୟ ସରକାରଙ୍କ ଆଡ଼ୁ ଏପର୍ଯ୍ୟନ୍ତ ମିଳିଲା ନାହିଁ। ଯେହେତୁ ରାଉରକେଲା ଯାଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ନିଜେ ପ୍ରତିଶ୍ରୁତି ଦେଇକି ଆସିଥିଲେ, ନିଜେ ଶିଳାନ୍ୟାସ କରିଥିଲେ, ତା ଉପରେ ସ୍ପଷ୍ଟୀକରଣ ରଖିବେ କି ରାଉରକେଲା ମାଟିରେ? ଇଏ ହେଉଛି ମୋର ତୃତୀୟ ପ୍ରଶ୍ନ। ଚତୁର୍ଥ ପ୍ରଶ୍ନ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଯେ ରାଉରକେଲାରେ, ସୁନ୍ଦରଗଡ଼ ଜିଲ୍ଲାରେ ଆପଣମାନେ ଜାଣିଥିବେ କି ଅତୀତରେ ବହୁତ ଖେଳାଳିମାନେ ଅଛନ୍ତି, ଯେଉଁମାନେ ପେଟ୍ରୋଲ ପମ୍ପରେ କାମ କରୁଛନ୍ତି, ଛେଳି ଚରାଉଛନ୍ତି, ଗାଈ ଚରାଉଛନ୍ତି, ହୋଟେଲରେ କାମ କରୁଛନ୍ତି। ଇଏ ପରିସ୍ଥିତି ହେଉଛି ହକି ଖେଳାଳିମାନଙ୍କର, ଫୁଟବଲ ଖେଳାଳିମାନଙ୍କର, କ୍ରିକେଟ ଖେଳାଳିମାନଙ୍କର। ତାଙ୍କ ପାଇଁ ରାଜ୍ୟ ସରକାର ଆଜି ପର୍ଯ୍ୟନ୍ତ କ'ଣ ପଦକ୍ଷେପ ନେଇଛନ୍ତି? ତାଙ୍କର ଥଇଥାନ ପାଇଁ, ତାଙ୍କର ରୋଜଗାର ପାଇଁ କ'ଣ ବ୍ୟବସ୍ଥା କରିଛନ୍ତି? ଆଜି ପର୍ଯ୍ୟନ୍ତ କିଛି ହେଇନି। ଆଗାମୀ ଦିନରେ ତାର ବ୍ୟବସ୍ଥା କିଛି କରିବେ କି? ମାନ୍ୟବର ମୁଖ୍ୟମନ୍ତ୍ରୀ ଯେହେତୁ ସ୍ପୋର୍ଟସ୍ ପାଇଁ ଯାଉଛନ୍ତି, ତା ଉପରେ ସ୍ପୋର୍ଟସ୍ ମ୍ୟାନ୍ମାନଙ୍କ ପାଇଁ କ'ଣ ବ୍ୟବସ୍ଥା ଆଗାମୀ ଦିନରେ ହେବ, ତା ପାଇଁ ସ୍ପଷ୍ଟୀକରଣ ମାନ୍ୟବର ମୁଖ୍ୟମନ୍ତ୍ରୀ ରଖିବେ କି ରାଉରକେଲା ମାଟିରେ? ଇଏ ମୋର ଚତୁର୍ଥ ପ୍ରଶ୍ନ। ପଞ୍ଚମ ପ୍ରଶ୍ନ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ଯେହେତୁ 22ଟି କାରଖାନା ବନ୍ଦ ହେବ, ଷ୍ଟିଲ୍ ପ୍ଲାଣ୍ଟର ତିନିଟି ୟୁନିଟ୍ ବନ୍ଦ ହେବ, 15,000 କର୍ମଚାରୀ ବର୍ତ୍ତମାନ ରୋଜଗାର ହରାଇବେ, ମାସେ କାଳ ରୋଜଗାର ହରାଇବେ। ସେ ମାସେ କାଳ ତାଙ୍କର ପରିବାର କେମିତି ଚଳିବ? ସିଏ ଯେଉଁଠି କାମ କରୁଥିଲେ ତାର ଯଦି ଦରମା ଯଦି ତାଙ୍କୁ ନ ମିଳିବ, ତାଙ୍କ ପରିବାର କେମିତି ଚଳିବ? ତା ଉପରେ ରାଜ୍ୟ ସରକାର କ'ଣ ପଦକ୍ଷେପ ନେଇଛନ୍ତି? ତାଙ୍କ ପରିବାର ଚଳାଇବା ପାଇଁ କ'ଣ ବ୍ୟବସ୍ଥା କରିଛନ୍ତି? ତା ଉପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ରାଉରକେଲା ମାଟିରେ ଯେତେବେଳେ ଉଦ୍ଘାଟନ ସାରିବେ, ତାର ସ୍ପଷ୍ଟୀକରଣ ରଖିବେ ବୋଲି ମୁଁ ଆଶା କରୁଛି ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ।
ହଁ ମୁକ୍ତିକାନ୍ତ, ଦେଖିବା ଆପଣଙ୍କର ଯେଉଁ ଥିଲା ପ୍ରଥମରୁ ଯେଉଁ ଆନ୍ଦୋଳନ ଥିଲା ବା ଯେଉଁ ସମସ୍ୟାକୁ ନେଇକି ଆପଣ ଆନ୍ଦୋଳନ କରିଥିଲେ ବ୍ରାହ୍ମଣୀ ସେତୁ, ଆଜି ସେଇ ବ୍ରାହ୍ମଣୀ ସେତୁ ବଦଳରେ ଆଜି ୱାର୍ଲଡ଼ କପ୍ ହକି ହେଉଛି, ଆପଣଙ୍କ ରାଉରକେଲା ଅଞ୍ଚଳବାସୀଙ୍କ ପାଇଁ ଗୋଟେ ଗର୍ବ ଗୌରବ କଥା। ଆଉ ଯେଉଁ ସମସ୍ୟା କଥା ଆପଣ ଏବେ ଦୋହରେଇଲେ, ଆପଣ ଭାବୁନାହାନ୍ତି କି ଯେ ବ୍ରାହ୍ମଣୀ ସେତୁକୁ ଆଖି ଆଗରେ ରଖି ଏଭଳି ପଦକ୍ଷେପ ନିଆହେଇଛି ନା କ'ଣ ପାଇଁ?
ନାଇଁ, ବ୍ରାହ୍ମଣୀ ସେତୁ, ଆପଣଙ୍କୁ ଜଣାଇଦେବାକୁ ଚାହୁଁଛି, ବ୍ରାହ୍ମଣୀ ସେତୁ, ସୁପର ସ୍ପେଶାଲିଷ୍ଟ ମେଡ଼ିକାଲ କଲେଜ ପ୍ରଧାନମନ୍ତ୍ରୀଙ୍କ ପ୍ରତିଶ୍ରୁତି ଥିଲା, କେନ୍ଦ୍ର ସରକାରଙ୍କ ପ୍ରତିଶ୍ରୁତି ଥିଲା। ତାକୁ ନେଇକି ମୁଁ ଯେତେବେଳେ ମାନ୍ୟବର ପ୍ରଧାନମନ୍ତ୍ରୀ 15 ମସିହାରେ ପ୍ରତିଶ୍ରୁତି ଦେଇଥିଲେ, 18 ମାସ ପର୍ଯ୍ୟନ୍ତ ଯେତେବେଳେ କିଛି ନହେଲା, ମୁଁ ରାଉରକେଲାରୁ ଦିଲ୍ଲୀ ପର୍ଯ୍ୟନ୍ତ ପଦଯାତ୍ରା କରିଥିଲି ତାଙ୍କ ପ୍ରତିଶ୍ରୁତିକୁ ମନେ ପକାଇ ଦେବା ପାଇଁ। ସେଠି ଯାଇକି ବହୁତ ଆନ୍ଦୋଳନ ହେଇଥିଲା, ରାମଲୀଳା ମଇଦାନରେ ଅନଶନ ହେଇଥିଲା। ତାପରେ ଫେରିକି ଆସିଲା ପରେ କାମ ଆରମ୍ଭ ହେଇଥିଲା। କିନ୍ତୁ ଆଜି ମୁଁ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ସ୍ପଷ୍ଟ କରିବାକୁ ଚାହୁଁଛି କି ବ୍ରାହ୍ମଣୀ ବ୍ରିଜ୍ କାମ ସରିଯାଇଛି। ବ୍ରାହ୍ମଣୀ ବ୍ରିଜ୍ରେ ଲୋକ ବର୍ତ୍ତମାନ ଦ୍ୱିତୀୟ ବ୍ରାହ୍ମଣୀ ବ୍ରିଜ୍ ଚାଲୁ ହେଇଯାଇଛି, ଲୋକଙ୍କ ସେବାରେ ଲାଗୁଛି। ସୁପର ସ୍ପେଶାଲିଷ୍ଟ ମେଡ଼ିକାଲ କଲେଜ ବି ତିଆରି ହେଇଯାଇଛି, କିନ୍ତୁ ତା'ର କାର୍ଯ୍ୟକାରୀ ବର୍ତ୍ତମାନ ପର୍ଯ୍ୟନ୍ତ ହେଇନାହିଁ। ତାକୁ ବର୍ତ୍ତମାନ ଜାଣି ଆପଣ ଗଣମାଧ୍ୟମରେ ଜାଣିବାକୁ ପାଇଲି କି ତାକୁ ଗୋଟିଏ ପ୍ରାଇଭେଟ୍ ହସ୍ପିଟାଲକୁ ଦିଆହେଇଛି। ସେ ମାର୍ଚ୍ଚ ମାସରେ ତା'ର କାମ ଆରମ୍ଭ କରିବେ ବୋଲି। ସେ କେନ୍ଦ୍ର ସରକାର ଯେଉଁ ଦୁଇଟି ପ୍ରତିଶ୍ରୁତି ଦେଇଥିଲେ, ସେଇଟା ମୋଟାମୋଟି ପୁରା ହେଇଛି। କିନ୍ତୁ ରାଜ୍ୟ ସରକାର ଆଜି ପର୍ଯ୍ୟନ୍ତ ଯାହା ପ୍ରତିଶ୍ରୁତି ଦେଇଥିଲେ, ଆଜି ପର୍ଯ୍ୟନ୍ତ ହେଇନାହିଁ। ଇଏ ଆନ୍ଦୋଳନ ରାଜ୍ୟ ସରକାରଙ୍କ ପାଇଁ, ଇଏ ଯେଉଁ ଅନୁରୋଧ, ଇଏ ନିବେଦନ, ଇଏ ରାଜ୍ୟ ସରକାରଙ୍କ ପାଇଁ।
ନାଇଁ, ଆମେ ଦେଖିବା ଯଦି ଆପଣଙ୍କର ଆଜି ଯେଉଁ ଅଭିଯୋଗ ଆସୁଛି ଯେ ୱାର୍ଲଡ଼ କପ୍ ହକିକୁ ନେଇକି ଯେଉଁ ସ୍ୱାସ୍ଥ୍ୟ ସେବା କଥା ଆପଣ ଦୋହରେଇଛନ୍ତି, ଖେଳାଳିମାନଙ୍କ କଥା ଉଠେଇଛନ୍ତି ବା ଯେଉଁ ରାଉରକେଲାରେ ଖେଳାଳିମାନେ ରହିଛନ୍ତି, ଆଗରୁ ସରକାରଙ୍କ ପକ୍ଷରୁ ସେମିତି କିଛି ପ୍ରୋତ୍ସାହନ ରାଶି ବା ସେଭଳି ବ୍ୟବସ୍ଥା ଗ୍ରହଣ କରିନାହିଁ, ଏଇଭଳି ଅଭିଯୋଗ ନା ଆଉ କ'ଣ?
ନାଇଁ, ଏଇସବୁ ଅଭିଯୋଗ। ମୋର କହିବା କଥା କି ହକି ହଉ, ହକି ପାଇଁ ଆମେ ସ୍ୱାଗତ କରୁଛୁ, ଧନ୍ୟବାଦ ଦେଉଛୁ ରାଜ୍ୟ ସରକାରଙ୍କୁ। କିନ୍ତୁ ଖାଲି ହକି ହେଲେ ରାଉରକେଲା ଅଞ୍ଚଳର କି ସୁନ୍ଦରଗଡ଼ ଅଞ୍ଚଳର ଡେଭଲପମେଣ୍ଟ ହେବ ନାହିଁ। ଯେଉଁ ସବୁ ସୁବିଧା ରହିଛି, ମୌଳିକ ସୁବିଧା ଅଛି, ହସ୍ପିଟାଲ ସୁବିଧା, ଶିକ୍ଷା ସମସ୍ୟା ରହିଛି, ଆଉ ଗମନାଗମନ ସମସ୍ୟା ରହିଛି, କୋଲ୍ଡ ଷ୍ଟୋର, ଚାଷୀ ଭାଇମାନଙ୍କର ସୁବିଧା ସମସ୍ୟା ରହିଛି, ତାର ସମାଧାନ ଆଜି ପର୍ଯ୍ୟନ୍ତ ହେଇପାରିଲା ନାହିଁ। ତାର ସମାଧାନ ମାନ୍ୟବର ମୁଖ୍ୟମନ୍ତ୍ରୀ କରିବେ ବୋଲି ଶିଳାନ୍ୟାସ କରିଛନ୍ତି, ପ୍ରତିଶ୍ରୁତି ଦେଇଛନ୍ତି, ତାକୁ କାହିଁ ଆଜି ପର୍ଯ୍ୟନ୍ତ କରିନି? ହକି ହଉ, ତା ସାଙ୍ଗରେ ଏଇସବୁ କାମ ଆଗେ ହଉ। କିନ୍ତୁ ଖାଲି ଆମେ ହକି କରିଦେଲେ ଆମେ ଭାବିବା କି ସମସ୍ୟାର ସମାଧାନ ହେଇଗଲା, ବିକାଶ ହେଇଗଲା। ଇଏ ବିକାଶ ନୁହଁ, ଇଏ ଗୋଟେ ପ୍ୟାଚ୍ ପକା କାମ ହେଉଛି। ଗୋଟେ ରାଜନୀତି କରିବା ପାଇଁ ଇଏ ଗୋଟେ ମାହୋଲ ବନା ହେଉଛି, ଆଉ କିଛି ନୁହଁ।
ମୁକ୍ତିକାନ୍ତ, ଦେଖିବା ଯେ ଆପଣଙ୍କ ଅଞ୍ଚଳରେ ବିଭିନ୍ନ ଦଳ ସେଠି କାମ ମାନେ ପ୍ରତିନିଧିତ୍ୱ କରୁଛନ୍ତି, ନେତୃତ୍ୱ ନେଉଛନ୍ତି, କଂଗ୍ରେସ, ବିଜେଡ଼ି, ବିଜେପି। ଯେଉଁ ଅନ୍ୟ ଦଳମାନଙ୍କ ଅପେକ୍ଷା ଯେଉଁମାନେ ଆପଣ ଯେଉଁ ସମସ୍ୟାକୁ ନେଇକି ଆଜି ରାଉରକେଲା ପାଇଁ ଆନ୍ଦୋଳନ କରୁଛନ୍ତି, ସେଭଳି କଂଗ୍ରେସ, ବିଜେଡ଼ି ବା ବିଜେପି ସେଭଳିଆ କିଛି ମାନେ ଆନ୍ଦୋଳନ ଦେଖାଯାଉନି, ରୂପରେଖ ଦେଖାଯାଉନାହିଁ। କେବଳ ଆପଣ ହିଁ ଏକା ଲଢ଼ୁଛନ୍ତି। ଏବଂ ଯେଉଁ ସେଠାର ରାଉରକେଲା ଅଞ୍ଚଳ ଯେଉଁ ରହିଛନ୍ତି, ସିନିୟର ସିଟିଜେନ୍ କୁହନ୍ତୁ ବା ଯେଉଁ ଇଣ୍ଟେଲେକ୍ଚୁଆଲ ମାସ୍, ଏ ଦିଗରେ ଆପଣଙ୍କର କ'ଣ ମତ? ଆମେ ଭାବୁଛୁ କେବଳ ରାଉରକେଲା ପାଇଁ ଆପଣ ହିଁ ଏକା ଯଥେଷ୍ଟ ନା ଆଉ ଇଏ ଯେଉଁ ଅଛନ୍ତି ଦଳମାନେ ଆପଣଙ୍କୁ ସହଯୋଗ କରୁଛନ୍ତି?
ନାଇଁ, ସମସ୍ତେ ନିଜ ନିଜ ଆଡ଼ୁ ଚେଷ୍ଟା କରୁଛନ୍ତି। ଆଉ ରହିଲା, ରାଉରକେଲାବାସୀ ମୋ ସହିତ ଅଛନ୍ତି। ମୁଁ ରାଉରକେଲା ହେଉଛି ମୋ ପରିବାର, ସୁନ୍ଦରଗଡ଼ ଜିଲ୍ଲା ମୋ ପରିବାର। ମୁଁ ଗୋଟେ ପରିବାର ସଦସ୍ୟ ହିସାବରେ ମୋ ପରିବାରର ସମାଧାନ, କିଛି ସମସ୍ୟାର ସମାଧାନ କରିବା ପାଇଁ ମୁଁ ଆଗକୁ ଆସୁଛି। ସେଇଟା ମୋର କର୍ତ୍ତବ୍ୟ, ମୁଁ ମୋ କର୍ତ୍ତବ୍ୟ ପୁରା କରୁଛି। ଆଉ ରହିଲା ଯେଉଁ ପଲିଟିକାଲ ପାର୍ଟି ସବୁ ଅଛନ୍ତି, ସେ କ'ଣ କରୁଛନ୍ତି, କ'ଣ କରୁନାହାନ୍ତି, ସେଇଟା ରାଉରକେଲାବାସୀ, ସୁନ୍ଦରଗଡ଼ବାସୀ ଦେଖୁଛନ୍ତି। ସେଇଟା ତାର ହିସାବ ସେମାନେ କରିବେ। ମୁଁ ତାର ସ୍ପଷ୍ଟୀକରଣ ରଖିବାକୁ ଚାହୁଁନି। ଆଉ ରାଉରକେଲାରେ ବହୁତ ଗୁଡ଼ିଏ ସଂଗଠନ ଅଛନ୍ତି, ବହୁତ ବୁଦ୍ଧିଜୀବୀମାନେ ଅଛନ୍ତି, ଯେଉଁମାନେ ନିଜ ଆଡ଼ୁ ପୁରାପୁରି ଚେଷ୍ଟା କରୁଛନ୍ତି ସମସ୍ୟାର ସମାଧାନ କରିବା ପାଇଁ।
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ, ଯିଏ ଆମ ସହିତ ଥିଲେ ମୁକ୍ତିକାନ୍ତ ବିଶ୍ୱାଳ, ରାଉରକେଲାର ଅଞ୍ଚଳର ଜଣେ ଚର୍ଚ୍ଚିତ ଯୁବ ଚେହେରା। ସେ ବର୍ତ୍ତମାନ କିଭଳି ପ୍ରତିକ୍ରିୟା ଦେଉଥିଲେ ଯେ ସେ ରାଉରକେଲା ଅଞ୍ଚଳର ସମସ୍ୟା ସମାଧାନ ପାଇଁ ଆନ୍ଦୋଳନ ଜାରି ରଖିଛନ୍ତି ଏବଂ ଆଗକୁ ମଧ୍ୟ ଜାରି ରଖିବେ। ଭୁବନେଶ୍ୱରରୁ ସତ୍ୟଜିତ ମହାପାତ୍ରଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।